ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅର୍ଚ୍ଚନା ନାଗ ମାମଲା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରୁଛି। ଧୀରେ ଧୀରେ ଅନେକ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି କଥା ଆସୁଛି। ତ ପୋଲିସ ତାର ତଦନ୍ତ ଯେତେବେଳେ ଧୀମା କରିଦେଇଛି, ସେତେବେଳେ ଇଡି ତଦନ୍ତ ଆରମ୍ଭ କରୁଛି। ତ ରାଜ୍ୟ ପୋଲିସର ଭୂମିକା ଉପରେ ସନ୍ଦେହ ଆସିବ କି? ସେଥିପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅଧିକ ଜୋରଦାର କରୁଛନ୍ତି କି ତଦନ୍ତ?
ଦେଖ, ପୁଲିସର ଅଛି କ୍ରିମିନାଲ ଆସ୍ପେକ୍ଟ ଅଛି, ପୁଲିସ ଏକ୍ସଟର୍ସନ ଅଛି, 384, 385 ଏସବୁ ଯେ ସେକ୍ସନ ଲାଗିବ, ଏକ୍ସଟର୍ସନ ଆସିବ। ସେ କ୍ରିମିନାଲ ଆସ୍ପେକ୍ଟ କ୍ଲିୟର। ସେ ଅଭିଯୋଗ ଦେଇଛି ଆଉ ପଇସାର ଡିମାଣ୍ଡ କରିଛି ଆଉ ଅନ୍ୟ ଗୁଡ଼ିକ ଯେ ତଥ୍ୟ କିମ୍ବା ପ୍ରମାଣ ଦେଇଛି, ଏମିତି ଭିଡିଓ ସେ ୟୁଜ କରିଛି, ତ ତାର ଯେ ସବୁ ସିଜ୍ କରୁଥିବ ଇଲେକ୍ଟ୍ରୋନିକ ଯନ୍ତ୍ର ଗୁଡ଼ିକ, ଯେମିତି ଇଏ ହେଲା ତାର ମୋବାଇଲ, ଲ୍ୟାପଟପ୍, ପେନ୍ ଡ୍ରାଇଭ, ଏସବୁ ସିଜ୍ କରିଥିବ, ସେଠି ଜଣା ପଡିବ।
ନାଇଁ ଶ୍ରୀଯୁକ୍ତ ମାରିକ, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେମିତି ଇଡି ଆର୍ଥିକ ଅନିୟମିତତାର ତଦନ୍ତ କରୁଛି, ଠିକ୍ ସେମିତି ରାଜ୍ୟରେ ମଧ୍ୟ ଏକ ଇକୋନୋମିକାଲ ଅଫେନ୍ସ ୱିଙ୍ଗ ଅଛି। ତ ଆର୍ଥିକ କାରବାର କେମିତି ହେଇଛି, କେମିତି ଏତେ ଟଙ୍କା ଆସିଲା, କୋଉଠି ଠକେଇ କରାଗଲା, କାହାକୁ ବ୍ଲାକମେଲିଂ କରାଗଲା, ଏସବୁ ପୋଲିସର କ୍ଷମତା ପରିସରଭୁକ୍ତ।
ହଁ, ଇକୋନୋମିକ ଅଫେନ୍ସ ଯଦି ହବ, ସେ କ୍ରିମିନାଲ ସେ ଅଲଗା ପ୍ରକାର ହୁଏ। ଏଇଟା ଇଡିର ହ୍ୱାଇଟ ଲଣ୍ଡରିଂ ମନି ଯିଏ ଅଛି, ବ୍ଲାକ୍ ମନି ଯଦି ହେଲା, ଖାଲି ବ୍ଲାକ୍ ମନି ହେଲେ ଅଫେନ୍ସ ଆସ। ଆପଣଙ୍କ ପଇସା ଅଛି, ଆପଣ কোনো ଅପରାଧ କରୁନାହାନ୍ତି, ଆପଣ ମନିକୁ ଲୁଚେଇଛନ୍ତି, ଇନକମକୁ ଲୁଚେଇଛନ୍ତି, ସେ ଇନକମ ଟ୍ୟାକ୍ସ କିମ୍ବା ଲଣ୍ଡରିଂ ହେବ କି ବ୍ଲାକ୍ ମନି ନେଇକରି ଆପଣ ଗୋଟେ ଫର୍ଜି କମ୍ପାନୀ, ମାନେ ଯାହା କହନ୍ତି ଖାଲି କାଗଜରେ କମ୍ପାନୀ ଅଛି, ପ୍ରକୃତି କାରବାର ହୁଏନି, ଆଉ ସେଇଠି ଆପଣ ଇନକମ ଦେଖାଉଛନ୍ତି, ଇଏ ଦେଖାଉଛନ୍ତି, ତ ସେଇଟା କରିକରି ଲଣ୍ଡରିଂ କରନ୍ତି, that is money laundering. ଏଇଠି ମନି ଲଣ୍ଡରିଂ ପୁଲିସର କିଛି ରୋଲ ନୁହେଁ। ଯଦି ଇକୋନୋମିକ ଅଫେନ୍ସ ବାକି ଆପଣ ଏକ୍ସଟର୍ସନ ନେଇକରି ପଇସା ନେଇକରି ସେ ସବୁ ପଇସା ଗୁଡ଼ିକ ସବୁ ଯୋଡ଼ିବ, ସବୁ କରିବ। ତ ଯଦି ଅଧିକା ପଇସା ହେଲା ତ ପୁଲିସ ଇନଫର୍ମ କରିଦିଏ, ଆରବିଆଇ କୁ ଇନଫର୍ମ କରେ କି ବହୁତ ଏ ପ୍ରକାର ବଡ ବଡ ୟାର ଏତେ ଧନ ଅର୍ପଣ ଅଛି, ସେଥିପାଇଁ ସେ କ୍ରିମିନାଲ କେସରେ ପଡୁଛି କି ଏତାର ଦେଖନ୍ତୁ କେମିତି ଆସିଛି, କୋଉ ସୋର୍ସ ଆସିଛି, କଣ ଅଛି, ଲଣ୍ଡରିଂ ହେଇଛି, କଣ ହେଇଛି, ବୁଝିଲେ ତ? ସେ ସେଲ୍ କମ୍ପାନୀ କରନ୍ତି, ସେଲ୍ କମ୍ପାନୀ ଏସବୁ ଜିନିଷ ସେ ସବୁ।
ଶ୍ରୀଯୁକ୍ତ ମାରିକ, ଆଉ ଗୋଟିଏ ଦିଗ ଉପରେ ଟିକେ ଆପଣଙ୍କର ମତାମତ ଚାହିଁବୁ ଯେ ଶ୍ରଦ୍ଧାଞ୍ଜଳି ବେହେରା, ଯାହାଙ୍କ ସହିତ ଆପତ୍ତିଜନକ ଭିଡ଼ିଓ ଭାଇରାଲ ହେଇଥିଲା ଅକ୍ଷୟ ପରିଜାଙ୍କର, ସିଏ ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରୁଛନ୍ତି। ଯେତେବେଳେ ଇଡି ତାଙ୍କୁ ସମନ କରୁଛି, ସିଏ ଦର୍ଶାଉଛନ୍ତି ଯେ ସେ ନିଜେ ଜଣେ ପୀଡ଼ିତା ଆଉ ତାଙ୍କୁ ଏ ମାମଲାରୁ ରିହାତି ମିଳୁ। ଏପଟେ ଅକ୍ଷୟ ପରିଜା ନିଜର ଯେଉଁ ଏଫଆଇଆର ଦେଇଛନ୍ତି, ସେଥିରେ ତାଙ୍କ ନାଁ ମଧ୍ୟ ଲେଖାଯାଇଛି। ଏପଟେ ସିଏ ହାଇକୋର୍ଟରେ ଜାମିନ ଆଣୁଛନ୍ତି ଆବେଦନ କରି ଯେ ସେ ନିଜେ ପୀଡ଼ିତା। ଏଇ ଦିଗଟିକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମରେ ଥିଲା ଯେ ସି ୱାଜ ଅଲସୋ ମାନେ କନସ୍ପାଇରେଟର, ସେ କ୍ରିମିନାଲ କନସ୍ପିରେସି ଅଛି। ସେ ଆଗରୁ ସେ ସହଯୋଗ କରୁଥିଲା, ସେ ତାର ପଇସା ବସୁଲ କରୁଥିଲା, ସେ ପାର୍ଟ ନଉଥିଲା, ତାର ଫଟୋ ମାନେ ଇଏ ଭିଡିଓ ଏସବୁ କ୍ଲିପ ନେଇକରି ତାପରେ ସେ ଏକ୍ସଟର୍ସନ ହଉଥିଲା। ତ ସେ also part of the criminal conspiracy ଯଦି ଦେଖିବେ ତ, କି ସେ ବି ଗୋଟେ ଟିମରେ ଥିଲା, ଗୋଟେ ଗ୍ରୁପ ଥିଲା ଯେ ମିଶିକରି ଏଇ କାରବାର ଚଲାଉଥିଲା ଏକ୍ସଟର୍ସନର। ତ ସେଇଟା ପରେ ସେ କହୁଛି ମୁଁ ଏକ୍ସଟର୍ଟ ହେଇଛି। ତ ଯେ ସମୟ ପୂର୍ବରୁ କେତେ ଗୁଡ଼ିକ ଲୋକକୁ କହିଛନ୍ତି କି ମତେ କାହା ୟା ସହ ପଇସା ମାଗ, ୟା ସହ ପଇସା ମାଗ, ୟା ସହ ପଇସା ମାଗ, ହଠାତ୍ ତ କାହାକୁ ଏମିତି କରିବେ ନାହିଁ ଇଏ କି ପଇସା ମାଗ। ତ ସେଇଟା ସେ ଯେ ଅଛି ପୁରା ସମ୍ପୃକ୍ତ ଅଛି। ପରେ ସେ କହିଛି ଯେ ମତେ ଏମିତି ଏକ୍ସପ୍ଲଏଟ ହେଇଛି। ତ ସେଇଟା ଗୁଡ଼ିକ କ୍ରିମିନାଲ ଇଏ ଦେଖାଇବ କି ସେ କେତେ ଥର ବାଧ୍ୟ ହେଇକିରି ଏଟା କରିଛି କିମ୍ବା ମନ ଇଚ୍ଛାରେ କରିଛି ବା ପରିସ୍ଥିତି ଏମିତି ହେଇଛି, ତାର ଗୋଟେ କ୍ଲିପ ନେଇଯାଇଥିବ, ତାହେଲେ ଏଇଟା ତମେ ନ କରିବ ତ ତମ କ୍ଲିପକୁ ପବ୍ଲିକ ଇଏରେ ଆଣିଦେବି। ତ ଏଇଟା ଏକ୍ସଟର୍ସନ ଯଦି କରୁଥିବ, ତାହେଲେ ସେ ବଚିପାରିବେ କି ସେ ଏକ୍ସଟର୍ଟ ହେଇଛି, ତାର ଗୋଟେ ଏମିତି ପରିସ୍ଥିତିରେ ଆସିଯାଇଛି ଯଦି ତାକୁ ଏକ୍ସପ୍ଲଏଟ କରାଯାଇଛି, ତାର ଦୁରୁପଯୋଗ କରାଯାଇଛି, ତ ନ ଏଇଟା କଲେ ତ ତମର ଏଇଟା ଭିଡିଓ କ୍ଲିପକୁ ଭାଇରାଲ କରିଦେବି।
ଓକେ, ଆଉ ଗୋଟିଏ ଦିଗ ଦେଖନ୍ତୁ, ଅର୍ଚ୍ଚନା ନାଗର ଅନ୍ୟତମ ସହଯୋଗୀ କୁହାଯାଉଥିବା ଖଗେଶ୍ୱର ପାତ୍ରଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଡି ଗିରଫ କରିଛି, ତାଙ୍କୁ ପଚରାଉଚରା କରିଛି ରିମାଣ୍ଡରେ ନେଇ, ପୁଣି 3 ଦିନ ରିମାଣ୍ଡ ପାଇଁ ତାଙ୍କୁ ଡକାଯାଇ ତାଙ୍କୁ ନିଆଯାଉଛି ଏବଂ ଅଧିକ ତଥ୍ୟ ତାଙ୍କଠାରୁ ଓଗାରାଯାଉଛି। କିନ୍ତୁ ପୋଲିସ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଡାକିଥିଲା ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଆଉ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ, ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ପଚରା ପଚରି କରି ଛାଡ଼ି ଦେଇଥିଲା। ତ ତାରି ଭିତରେ ମାସେ ପର୍ଯ୍ୟନ୍ତ ଖଗେଶ୍ୱର ବାହାରେ ଥିଲେ। ମାସେ ପରେ ହାର୍ଡ ଡିସ୍କ ଜବତ କରାଯାଉଛି, ତାଙ୍କୁ ଗିରଫ କରାଯାଉଛି, ମୋବାଇଲ ଜବତ କରାଯାଉଛି। ସେ ତାଙ୍କ ତଥ୍ୟ ପ୍ରମାଣ କ'ଣ ମାସେ ପର୍ଯ୍ୟନ୍ତ ରଖିଥିବେ? ଏ ପ୍ରଶ୍ନ ଆସୁନି?
ନାଇଁ, ଏସବୁ ଦେଖନ୍ତୁ, ଇଲେକ୍ଟ୍ରୋନିକ जैसे ଇଏ ଅଛି, ଯଦି ଲୁଚି ଦେଲେ ବି ତାକୁ ଯଦି ଇଏରେ ଯିବ, ମାନେ କମ୍ପାନୀରେ ଆପଣ ଲେଖିବେ, ତ ସେ ସବୁ ରିଟ୍ରିଭ ହେଇପାରିବ, ଏତେ ମୁସ୍କିଲ ନାହିଁ। ତ କଥା ଅଛି କି ଇଏ ଯୋଉ ଏମାନେ ସମସ୍ତଙ୍କୁ ସବୁକୁ ଇଡି କଣ ଅଛି କି ସମସ୍ତେ ପଚାରିବ, ତମେ କଣ ଦେଇଥିଲ, ନ ଦେଇଥିଲ, ନା ତମେ ଖାଲି ବ୍ଲାକମେଲ ହେଇଛି। ଯେମିତି ଗୋଟେ ସାଧାରଣ ଆପଣ ଭାବନ୍ତୁ କି କାହା ଲୋକକୁ ଯେ ବ୍ଲାକ୍ ମନି ଦେଇଛି, କିଏ ଆଗ୍ରି କରିବ? ପ୍ରାୟ ଆଗ୍ରି କରିବ ନାହିଁ କି ମୁଁ ଦେଇଛି, କ୍ୟାଶ ଦେଇଛି, ଏତେ ବଡ ମାତ୍ରା ଦେଇଛି। କିଏ ବି ଏଟା ଜିନିଷ ଆଗ୍ରି କରିବ ନାହିଁ। କରିଗଲେ ତ ତାହେଲେ କହିବ କି କେତେ ଦେଲ, କୋଉଠି ଦେଲ, ଏସବୁ ଜିନିଷ। ତ ସେ ବି ଗୋଟେ ଆସିବ ମନି ଲଣ୍ଡରିଂ ଇଏରେ। ଏସବୁ ଜିନିଷ, ବ୍ଲାକ୍ ମନି ଏସବୁ ଇସ୍ୟୁରେ ଆସିଯିବ। ତ ଏସବୁକୁ ନେଇକି ଏମାନେ କଣ କହୁଛନ୍ତି, ତାପରେ ୟାକୁ ଡାକିବେ ଶ୍ରଦ୍ଧାଞ୍ଜଳିକୁ କି ତମେ କାହା କାହା ସାଙ୍ଗରେ ପଇସା ମାଗୁ, କେତେ ପଇସା ନେଇଥିଲ, କିଏ ଦେଇଛି, ତମେ କାହାକୁ ଦେଲ, ଏସବୁ ପଚାରିବେ ତାକୁ। ଯେହେତୁ ତାକୁ ସେ ଗୋଟେ ମାଧ୍ୟମ ଥିଲା ଏକ୍ସଟର୍ସନ ର, ତା ଥ୍ରୁରେ ପଇସା ସବୁକୁ ଏକ୍ସଟ୍ରାକ୍ଟ କରାଯାଉଥିଲା, ତାକୁ ପଠାଉଥିଲେ କି ପଇସା, ଏସବୁ ଜିନିଷ ପଚାରିବେ ଡିଟେଲ୍ସ। ଶ୍ରଦ୍ଧାଞ୍ଜଳି କୋ ପର୍ଯ୍ୟନ୍ତ କଣ କହୁଛି କହିବ, ତାପରେ ହିଁ ତଦନ୍ତ ଆଉ ଆଗକୁ ନେଇଯିବେ, ଇଡି ନେଇଯିବେ। ସେ ଏଗ୍ରି କରିବେ କି ନାଇଁ, ମୁଁ ତା ସେ 50 ଲକ୍ଷ ଆଣିଲି, ତା ସବୁ 1 କୋଟି ଆଣିଲି, ତାକୁ ଦେଲି। ତାପରେ ସେ ଗୋଟେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଆସିଯିବ। କିନ୍ତୁ ସେଇଟା ଏଠି କରୋବରେଟ ହେବା କଥା, କରୋବରେଟ ହେଇକରି ସେ ସମୟରେ ପଇସା ଜମା ହେବା କଥା ବ୍ୟାଙ୍କରେ କିମ୍ବା ଆକାଉଣ୍ଟରେ କିମ୍ବା କୋଉ ଜିନିଷ କିଣିଲା, ଏସବୁ ଜିନିଷକୁ କରୋବରେଟ କରିବା। ତା ଷ୍ଟେଟମେଣ୍ଟରେ ହିଁ ଖାଲି କିଛି ବିଶେଷ କରିପାରିବ ନାହିଁ ଅନଲେସ୍ ସେ କରୋବରେସନ ଏଭିଡେନ୍ସ ଆସିବ, କୋଉଠି ଜମା ହେଲା। ଏତେ ଧନ ଅର୍ପଣ ତ କରିଛନ୍ତି ନା ବାଘ, ମିସ୍ ବାଘ, ତ ସେ ସବୁ ନିଶ୍ଚୟ କୋଅର୍ଡିନେଟ ଇଏ ତାଲମେଲ କରିକି ତାହେଲେ ଏଭିଡେନ୍ସ ଉପସ୍ଥିତ କରିବ।
ଓକେ, ଶ୍ରୀଯୁକ୍ତ ମାରିକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ, ବହୁତ ବହୁତ ଧନ୍ୟବାଦ।